ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓର ମେନ୍ ଦୁଇଟି ଟପିକ୍ ଅଛି। ପ୍ରଥମ ଟପିକ୍ ଶିକ୍ଷକ ଭାଇମାନଙ୍କ ପାଇଁ, ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ପାଇଁ। ତ ଶୁଣି ନିଅନ୍ତୁ ଟପିକ୍ଟି କ'ଣ। କାଲି ଗୋଟେ ବହୁତ ବଡ଼ ମିଟିଂ ହେବା ପାଇଁ ଯାଉଛି ଏବଂ ଏଟା କାହା ଦ୍ୱାରା ହେଉଛି? ମୋ ସ୍କୁଲ ଅଭିଯାନ ତରଫରୁ ଏଟା ହେଉଛି। ତ ମୋ ସ୍କୁଲ ଅଭିଯାନ ତରଫରୁ ହେଉଛି। କେମିତିକା ଆପଣ ଏଥିରେ ଭାଗ ନେବା, କେମିତି ନେବେ, କେତେବେଳେ ନେବେ ଏବଂ କେଉଁ ମାଧ୍ୟମରେ ନେବେ, ତ ତା ବିଷୟରେ ଡିଟେଲ୍ସରେ ମୁଁ ଭିଡ଼ିଓରେ ଆଲୋଚନା କରିବି। କାଲି 10ଟା ପାଖରୁ ଭାଗ ନେବେ ଏବଂ 10:30ରେ ମିଟିଂ ଷ୍ଟାର୍ଟ ହେବ। ସେଠି କ'ଣ ଆଲୋଚନା ହେବ? ଯେଉଁ ଅନଲାଇନରେ ଆମର ଅନଲାଇନ କ୍ଲାସ୍ ଚାଲିଛି, ତ ସେଇ ମାଧ୍ୟମରେ ଅନଲାଇନ କ୍ଲାସକୁ କେମିତି ଡେଭଲପ୍ କରାଯାଇପାରିବ, ତ ସେଇ ବିଷୟ ନେଇକି ହେବ। ତ ଆପଣମାନେ କେମିତିକା ଏଟା ଭାଗ ନେବେ, ତ ଏଟା ପୁରା ମୁଁ ଡିଟେଲ୍ସ କହିବାକୁ ଯାଉଛି ଏ ଭିଡ଼ିଓରେ, କେମିତିକା ଆପଣମାନେ ଭାଗ ନେଇପାରିବେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭଲ ଭାବେ ଦେଖିବେ, ପୁରାଟା ଦେଖିବେ। ଏବଂ ସେକେଣ୍ଡ ଟପିକ୍ ଆମର ଅଛି, ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଯେଉଁ ଏସେ କମ୍ପିଟିସନ୍ ହେବାର ଥିଲା, ତ ସେଟା ଆମର 14 ତାରିଖ ଆଗରୁ ସରିବାର ଥିଲା। ଆମର IX X ସେମାନେ ସେକେଣ୍ଡ ଷ୍ଟେଜ୍, ସେମାନେ ସେକେଣ୍ଡାରୀ ଷ୍ଟେଜ୍ରେ ଏବଂ ଆମର XI and X2I ପିଲାମାନେ ଆମର ହାୟର ସେକେଣ୍ଡାରୀ ଷ୍ଟେଜ୍ରେ ସେମାନେ ଭାଗ ନେବାର ଥିଲା ଏବଂ ସେମାନେ ଭାଗ ନେଇପାରିବେ। ଏବେ ପର୍ଯ୍ୟନ୍ତ ଭାଗ ନେଇପାରିବେ। 14 ତାରିଖ ଆଗରୁ ସବମିଟ୍ କରିବାର ଅଛି। ତେଣୁ ଆପଣମାନେ ଯଦି କମ୍ପିଟିସନ୍ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ସବମିଟ୍ କରନ୍ତୁ। ତ ବହୁତ ଜଣ ମୋତେ ପଚାରିଥିଲେ ଯେ କେମିତିକା ଆମେ ସବମିଟ୍ କରିବା, ଆମେ ତ ଖାତାରେ ଏମିତି ଏସେ ଲେଖିଦେଲୁ, ତ ଆମେ ସବମିଟ୍ ତାକୁ କେମିତି କରିବା? ତ ଦେଖନ୍ତୁ, ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି, ଆପଣ ଅନଲାଇନରେ କେମିତି ତାକୁ ସବମିଟ୍ କରିପାରିବେ ଏବଂ କେମିତିକା ସାର୍ଟିଫିକେଟ୍ ଏବଂ ଆମର ଯଦି ଆପଣ ନ୍ୟାସନାଲ୍ ଲେଭେଲରେ ସିଲେକ୍ଟ ହେଉଛନ୍ତି, ତ ଆପଣ କେମିତିକା ପ୍ରାଇଜେସ୍ ପାଇପାରିବେ। ତ ସବୁଗୁଡ଼ାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ ଦେଖିବି। ତ ଆପଣ ଏ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ଯେ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଆମର ଅନଲାଇନରେ ଆମେ କେମିତି ତାକୁ ସବମିଟ୍ କରିବା, ଏସେ କମ୍ପିଟିସନରେ କେମିତି ଭାଗ ନେବା ଏବଂ କେମିତି ତାକୁ ସବମିଟ୍ କରିବା। ତାପରେ ନେକ୍ସଟ ଆମେ ଜାଣିବା ଯେଉଁ ଆମର ମୋ ସ୍କୁଲ ଅଭିଯାନ ତରଫରୁ ଯେଉଁ ଆସିଛି ଅନଲାଇନ୍ ମିଟିଂଟି ହେବ, ତ କେବେ ହେବ? ସରି, କାଲି ତ ହେବ। ଆମର 10ଟା ପାଖରୁ ଆପଣ ଭାଗ ନେବେ, 10:30 ପାଖରୁ ମିଟିଂ ଷ୍ଟାର୍ଟ ହେବ। ତେଣୁ ଆପଣମାନେ କେମିତି ଭାଗ ନେବେ ସେଥିରେ, ତ ମୁଁ ସେଟା ପୁରା ଡିଟେଲ୍ସ କହିବି। ତ ଚାଲନ୍ତୁ ଆରମ୍ଭ କରିବା।
ତ ଚାଲନ୍ତୁ ଆମେ ଏବେ ଜାଣିବା। ପ୍ରଥମେ ତ ମୁଁ କହି ରଖେ, ଯେଉଁଠି ମୋ ସ୍କୁଲ ପାଇଁ ଯେଉଁ ଆସିଥିଲା ଅଭିଯାନ ତରଫରୁ ମିଟିଂଟି, ତ ଆମର ସେଟା ଆମର ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ଆମର ହେବାର ଅଛି, ଆସିଛି ଚିଠିଟି। ତେଣୁ ଆପଣମାନେ ଟିକେ ଆପଣ CRCC ମାନଙ୍କୁ ବୁଝେଇଦେବେ ଯେ ମାନେ ବୁଝିଯିବେ କି ଏମିତି କିଛି ହେବାର ଅଛି କି ନାହିଁ। ତ ଯଦି ହେବାର ଥିବ, ଆପଣମାନେ ସେଇଟା କରିବେ। ତ ଆପଣ CRC ମାନଙ୍କଠୁ ଟିକେ ବୁଝିନେବେ। ତ ଆମର ଯେହେତୁ ହେବାର ଅଛି, ମୁଁ ସେଇଟା ସେୟାର କଲି। ତ ଚାଲନ୍ତୁ ଏବେ ସ୍ୱାଧୀନତା ଦିବସ ପାଇଁ ଆପଣ ଏମିତିଆ ଗୁଗୁଲକୁ ଯିବେ। ଗୁଗୁଲ କ୍ରୋମ୍କୁ ଯାଇକି ଆମର ଡେସ୍କଟପ୍ ସାଇଟ୍ ଯେଉଁଠି ଅଛି, ତାକୁ ଅନ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ଡେସ୍କଟପ୍ ସାଇଟ୍, ତ ଆପଣ ସେଇଟାକୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଠି ଯେଉଁ ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସ୍ ଦେଇଛି, ଆପଣ ସେଇଠି ଯେଉଁ ଲିଙ୍କଟି ମୁଁ ମୋର ଡେସ୍କ୍ରିପସନ୍ ଦେଇଛି, ଆପଣ ସେଇ ଲିଙ୍କଟି ମାରିବେ ବା ମୁଁ ଯେଉଁ ଲିଙ୍କଟି ଏବେ ଲେଖୁଛି, ଆପଣ ସେମିତିଆ ଚାହିଁ ଚାହିଁ ଆପଣ ଏଠୁ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏବେ ଲିଙ୍କଟି ଲେଖୁଛି। ଲିଙ୍କଟି ଲେଖୁଛି ଯେଉଁଟା ମୁଁ, ଆପଣ ଭଲ ଭାବେ ଦେଖନ୍ତୁ। ଆପଣ ଏଠୁ ଲିଙ୍କଟି ଟିପି ନେଇପାରିବେ ବା ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ଲିଙ୍କଟିକୁ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଲେଖୁଛି, ଆପଣମାନେ ଭଲ ଭାବେ ଦେଖନ୍ତୁ। ତ ଦେଖନ୍ତୁ, ଲିଙ୍କଟିକୁ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଏମିତି ପ୍ରକାର ଲିଙ୍କଟିକୁ ଲେଖିବେ। ତ ମୁଁ ଯେମିତି ଲେଖୁଛି, ତ ଲିଙ୍କଟିକୁ ଆପଣ ଏମିତି ଭାବରେ ଲେଖିବେ। ଯଦି କିଛି ଡାଉଟ୍ ହେବ, ମୋତେ ପର୍ସନାଲି ଆପଣ କଣ୍ଟାକ୍ଟ ବି କରିପାରିବେ, ମୋତେ ମେସେଜ୍ ବି କରିପାରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଏମିତି ଭାବେ ଲିଙ୍କଟି ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯେମିତିଆ ଲେଖୁଛି, ଏମିତିଆ ଲିଙ୍କଟି ଲେଖି ଆପଣ ସର୍ଚ୍ଚ ବଟନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲିଙ୍କଟିକୁ ଭଲ ଭାବରେ ଦେଖିବେ ଏବଂ ମୁଁ ଯେମିତିଆ ଲେଖୁଛି, ଆପଣ ସେମିତିଆ ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଠି ସର୍ଚ୍ଚ ବଟନରେ କ୍ଲିକ୍ କରିବେ। ତ ଆପଣ ଗୁଗୁଲ୍ କ୍ରୋମ୍ ଯିବେ। ଗୁଗୁଲ୍ କ୍ରୋମ୍ ଏଇଟାକୁ ଲେଖିକି ସର୍ଚ୍ଚ ବଟନରେ କ୍ଲିକ୍ କଲେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ଉପରେ ଲେଖା ହେଇଛି "Online essay competition on the theme ଆତ୍ମନିର୍ଭର ଭାରତ ଓ ସ୍ୱତନ୍ତ୍ର ଭାରତ"। ତେଣୁ ଆପଣ ଏଇ ଟପିକ୍ରେ ଆପଣ ଲେଖିବେ। ତେଣୁ ଆପଣ ଯେମିତିଆ ସଜେଇକି ଲେଖିପାରିବେ, କିଛି ଅସୁବିଧା ନାହିଁ। ପ୍ରଶ୍ନ ଉଠୁଛି କ'ଣ ଯେ ଆପଣ କେତେ ୱାର୍ଡ଼ସ୍ ଲେଖିବେ, ମୋତେ ଜଣେ ପଚାରିଥିଲେ। ତ ଆପଣ 250, 300 ଏମିତି ଯେତେ ୱାର୍ଡ଼ରେ ପାରିବେ ଲେଖିପାରିବେ। ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ଆପଣ ଲଗେଇବେ ଏବଂ ଆପଣ ସେଥିରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲରେ ହେଉଛି, ଆପଣମାନେ ସେମିତିକା ଆପଣଙ୍କ ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ଆପଣ ସେମିତିକା ଲେଖିପାରିବେ, ତ କିଛି ଅସୁବିଧା ନାହିଁ। ଏବଂ ଆପଣମାନେ ଯିଏ ବି ଚାହିଁବେ ଏଠି ପାର୍ଟିସିପେଟ୍ ନେଇପାରିବେ। ଯେଉଁ କ୍ଲାସ୍ରେ ମୁଁ କହିଥିଲି, ତ ସେ IX X ଆଉ ଆମର XI and X2I, ତ ସେଇମାନେ ପାର୍ଟିସିପେଟ୍ ନେଇପାରିବେ। ଏବଂ ଏଇଠି ମଧ୍ୟ ସେଇ ସମାନ କଥା ଲେଖା ହେଇଛି। ଏବଂ ଦେଖନ୍ତୁ, ଏଠି ସ୍ୱତନ୍ତ୍ର ଭାରତ ବା ଆତ୍ମନିର୍ଭର ଭାରତ ପାଇଁ ଫୋକସ୍ ମାନେ କେଉଁ ଟପିକ୍ ଗୁଡ଼ା ଫୋକସ୍ ରହିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି "Ensuring health and wellbeing for all", ତ ସେଇଟା ଫାର୍ଷ୍ଟ ଟପିକ୍। ସେକେଣ୍ଡ ହେଉଛି "Achieving sustainable development with concerns of environment rooted in all initiatives"। ତ ଆପଣ ଏଇଠି ଯାଇକି ଆପଣଙ୍କର ଯାହା ଯାହା ବି ଏମିତି ସବୁ ଟପିକ୍ ଗୁଡ଼ା ଅଛି, ଆପଣମାନେ ଏଇ ଟପିକ୍ ଗୁଡ଼ିକୁ ଦେଖିକି, ମାନେ ଯେଉଁଥିରେ ଫୋକସ୍ ରହିବା କଥା ଅଧିକ, ତ ସେଇସବୁ ଟପିକ୍ ଗୁଡ଼ା ଉପରେ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଏଠି ଟପିକ୍ ଆଇଡ଼ିଆ ନେଇପାରିବେ ଯେ କେଉଁ ଟପିକ୍ ଉପରେ ମାନେ କେମିତିଆ ଲେଖିଲେ ଭଲ ହେବ। ଏଠୁ ଆପଣ ଜଷ୍ଟ ଅଳ୍ପ ଟିକେ ଆଇଡ଼ିଆ ଏଠୁ ଆପଣ ନେଇପାରିବେ ଏବଂ ଆପଣଙ୍କ ଇନୋଭେଟିଭ୍ ୱେରେ ଆପଣ ଏଠି ତାକୁ ଲେଖିପାରିବେ। ତ ଚାଲନ୍ତୁ, ମୁଁ ଆଉ ଡେରି କରିବିନି। ଉପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଲଗ୍ଇନ୍ ଆଉ ରେଜିଷ୍ଟର। ତେଣୁ ଆମେ ଯେହେତୁ ରେଜିଷ୍ଟର କରିନେ, ତେଣୁ ପ୍ରଥମେ ଆମେ ରେଜିଷ୍ଟର କରିବା। ତ ଆମେ ରେଜିଷ୍ଟର କ୍ଲିକ୍ କଲି, ମୁଁ ଯେଉଁଠି ମାର୍କ କରିଥିଲି। ତ ଆପଣ ରେଜିଷ୍ଟର କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ା ଜିନିଷ ମାଗିବ, ଯେମିତିକା ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ନେମ୍, ଏଇସବୁ ଜିନିଷ ମାଗିବ। ତେଣୁ ଆପଣ ଯଦି ଇମେଲ୍ ଆଡ୍ରେସ୍ ଦେଇକି କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ଏଠି "Register with your email or mobile"। ତ ମୁଁ ଏଠି କ'ଣ କରିବି? ମୋ ନେମ୍ ଲେଖିବି ପ୍ରଥମେ। ମୁଁ ପ୍ରଥମେ ନେମ୍ ଲେଖିଦେଲି, ତାପରେ ମୋର ଇମେଲ୍ ଲେଖିବି। ଦେଖନ୍ତୁ, ମୁଁ ମୋ ନେମ୍ ଲେଖିଦେଲି, ପୁଣି ତାପରେ ମୋର ଇମେଲ୍ ଲେଖିଦେଲି। ତେଣୁ ଆପଣ ଚାହିଁଲେ ବି ମୋବାଇଲରୁ ବି କରିପାରିବେ ଏବଂ ଆପଣ ସୋସିଆଲ୍ ସାଇଟ୍ସ ବି, ମାନେ ଫେସବୁକ୍ରୁ ଲଗ୍ଇନ୍ କରିପାରିବେ, ଗୁଗୁଲ୍ ବା ଜିମେଲ୍ରୁ ଲଗ୍ଇନ୍ କରିପାରିବେ। ତ ସେସବୁ ବାଁ ପଟେ ସବୁ ଅପସନ୍ ଗୁଡ଼ା ଅଛି। ତ ମୁଁ ମୋର ଇମେଲ୍ରୁ କରୁଛି, ତ ମୁଁ ଏମିତିକା କରୁଛି। ଆପଣ ଚାହିଁଲେ ଯେମିତି ହଉ ରେଜିଷ୍ଟର କରିପାରିବେ। ତ ଦେଖନ୍ତୁ, ତାପରେ ମୁଁ ମୋର ନମ୍ବର ଦେଇଦେଲି। ତ ଏମିତି ଆପଣମାନେ ବି କରିବେ। ତ ଭଲ ଭାବରେ ଦେଖନ୍ତୁ କେମିତିଆ କ'ଣ ହେଉଛି। ତାପରେ ମୋ ଡେଟ୍ ଅଫ୍ ବାର୍ଥ ଦେବି। ତ ଆପଣମାନେ ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଖନ୍ତୁ, ମୁଁ ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଲି, ନମ୍ବର ଦେଇଦେଲି। ତାପରେ ଦେଖନ୍ତୁ, ଆମର ଏଠି ଜେଣ୍ଡର ସିଲେକ୍ଟ କରିଦେବେ। ଜେଣ୍ଡର ସିଲେକ୍ଟ କରିବା ପରେ ଦେଖନ୍ତୁ, "Create account", "Create new account" ଲେଖା ହେଇଛି। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ଦେଖିବେ, ଏଇଠି ଆପଣ ଗୋଟେ ମୋବାଇଲକୁ ଗୋଟେ OTP ଆସିବ। ଆପଣ ସେଇ OTPଟି ଆପଣ ସେଇଠି ଦେବେ। OTPଟି ଦେଲା ପରେ ଯାଇକି ନେକ୍ସଟ ପେଜ୍ ଖୋଲିବ। ତେଣୁ ଆପଣ ସେଇ OTPଟି ପଢ଼ି ଆପଣ ସେଇ OTP ଏଠି ପ୍ରଦାନ କରିବେ ଏବଂ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ କିଛି ଆମର ଆସିବ ଏବଂ ଆପଣଙ୍କୁ ଏଠି ଇମେଲ୍ ID ବା ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆପଣଙ୍କୁ ଏଠି ମାଗିବ। ତ ଆପଣ କେଉଁ ଯେଉଁ ପାସୱାର୍ଡ଼ଟା କେଉଁଠି ମିଳିବ? ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ମାଗିଛି। ଆପଣ ତ ଏଠି ମୋବାଇଲ୍ ନମ୍ବର ଉପରେ ଦେଇଦେବେ। ପାସୱାର୍ଡ଼ଟା କେଉଁଠି ଦେବେ ନା ମେସେଜ୍ ଗୋଟେ ଯାଇଥିବ। ଦେଖନ୍ତୁ, ଗୋଟେ ମେସେଜ୍ ଯାଇଥିବ, ସେଇଠି ଆପଣ ପାସୱାର୍ଡ଼ଟି ଯାଇଥିବ। ଏଇଠି ଆପଣ ଭଲ ଭାବେ ଦେଖନ୍ତୁ, ଇମେଲ୍ ID ମାଗୁଛି, ମୁଁ ଯେଉଁଠି ମାର୍କ କରିଛି, ଏବଂ ପାସୱାର୍ଡ଼ ମଧ୍ୟ ମାଗୁଛି। ତେଣୁ ଆପଣ କେଉଁଠୁ ପାଇବେ? ଇମେଲ୍ ID ବା ମୋବାଇଲ୍ ନମ୍ବର ଦେବେ। ତ ଆପଣ ଏଇ ପାସୱାର୍ଡ଼ଟି କେଉଁଠି ପାଇବେ? ଦେଖନ୍ତୁ, ଆପଣ ଗୋଟେ ମେସେଜ୍ ଯାଇଥିବ। ଆପଣ ଆପଣଙ୍କ ମେସେଜ୍ ବକ୍ସକୁ ଯିବେ, ମେସେଜ୍ ବକ୍ସକୁ ଖୋଲିବେ। ତ ଦେଖନ୍ତୁ, ଏଇଠି ପାସୱାର୍ଡ଼ ଲେଖା ହେଇଛି, "You can login to MyGov Auth by using your mobile and password"। ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଏଠି ଆପଣ ଇଏ କରିପାରିବେ, ଲଗ୍ଇନ୍ କରିପାରିବେ। ଏଠି କିଛି ଅସୁବିଧା ନାହିଁ। ତେଣୁ ଆପଣ ମୋବାଇଲ୍ ନମ୍ବର ଏବଂ ଆମର ପାସୱାର୍ଡ଼ ଦେଇକି ଆପଣ ଏଠି ଆମର ଲଗ୍ଇନ୍ କରିପାରିବେ। ତ ମୋବାଇଲ୍ ନମ୍ବର ମୁଁ ଲେଖି ସାରିଛି। ଏବେ ଯେଉଁ ପାସୱାର୍ଡ଼ଟି ମେସେଜ୍ ବକ୍ସକୁ ଆସିଥିବ, ଆପଣ ସେଇ ପାସୱାର୍ଡ଼ଟି ଏଠି ଲେଖିବେ। ଲେଖିକି ଆପଣ ଲଗ୍ଇନ୍ ୱିଥ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ଲଗ୍ଇନ୍ ୱିଥ୍ ପାସୱାର୍ଡ଼ରେ କ୍ଲିକ୍ କଲେ କ'ଣ ହେବ? ଦେଖନ୍ତୁ, ଲଗ୍ଇନ୍ ୱିଥ୍ ପାସୱାର୍ଡ଼ କ୍ଲିକ୍ କଲେ ଆପଣଙ୍କର ଏଇ ପେଜ୍ଟି ଖୋଲିଯିବ। ଏବେ ଆପଣଙ୍କ ଲଗ୍ଇନ୍ ହେଇସାରିଛି। ତେଣୁ ଏବେ ଆପଣଙ୍କ ଲଗ୍ଇନ୍ ହେଇଗଲା। ତ ଦେଖନ୍ତୁ, ଏମିତିକା ସବୁ ଇଣ୍ଟରଫେସ୍ ସବୁ ଏବେ ଆସିବ। ଦେଖନ୍ତୁ, ଯେଉଁଠି ଅନଲାଇନ୍ ଏସେ କମ୍ପିଟିସନ୍ ଅଛି, ତା ତଳକୁ ଜଷ୍ଟ ଖାଲି ଛୋଟ ଛୋଟ ଲେଖା ହେଇଛି, ମୁଁ ଯେଉଁଠି ମାର୍କ କରିଛି। ତ ସେଇଠି ଯଦି ଆପଣ, ମୁଁ ଯେଉଁଠି ମାର୍କ କରି, ଦେଖନ୍ତୁ, ସେଇଠି ଲେଖା ହେଇଛି ଗୋଟେ ପାର୍ଟିସିପେଟ୍। ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି, ତ ଆପଣ ସେଇ ପାର୍ଟିସିପେଟ୍ ହିଁ କ୍ଲିକ୍ କରିବେ। ପାର୍ଟିସିପେଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ଜିନିଷ ମାଗିବ, ଯେମିତିକା ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ମାଗିବ, ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍, ଏଇସବୁ ଜିନିଷ ଆପଣଙ୍କୁ ମାଗିବ। ଡେଟ୍ ଅଫ୍ ବାର୍ଥ ମାଗିବ, ଆଉ ଆମର ନେମ୍ ଅଫ୍ the ସ୍କୁଲ ମାଗିବ ଏବଂ ସ୍କୁଲ ଏଣ୍ଟିଟି ମାନେ ଆମର ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ସେଗୁଡ଼ା ମାଗିବ। ତ ଆପଣ ସେସବୁ ଭଲ ଭାବରେ ସବୁ ଦେବେ। ତ ଏଠି ବେଶୀ କିଛି ନୁହେଁ, ବହୁତ ଇଜି ଇଜି ଅଛି, ଆପଣ ଦେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଡିଷ୍ଟ୍ରିକ୍ଟ ମାଗିବ, ଷ୍ଟେଟ୍ ମାଗିବ, ତେଣୁ ଆପଣ ଆରାମସେ ଏଠି ତାକୁ ଦେବେ। ଏବଂ ଦେଖନ୍ତୁ, ସ୍କୁଲ ଆପଣ କେମିତିଆ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଆପଣ ଏଠି ଦେଇପାରିବେ। ତ ତାପରେ କ'ଣ ହେବ? ଦେଖନ୍ତୁ, ତଳେ ଏଗୁଡ଼ା ଆପଣ ସବୁ ଚୁଜ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଷ୍ଟେଟ୍ ଚୁଜ୍ କରିବେ ଏବଂ ଆପଣ ଦେବେ, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆମର ଯେଉଁ ଫାଇଲ୍ଟି କେଉଁଠି ଲୋଡ଼୍ କରିବେ। ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ସେଠି ଗୋଟେ ଲେଖା ହେଇଛି ଚୁଜ୍ ଫାଇଲ୍। ତେଣୁ ଆପଣ ସେଠି ଚୁଜ୍ ଫାଇଲ୍, ଏଠି ଦେଖନ୍ତୁ, ଯେଉଁଠି ଆମ ମାନେ ଯେଉଁ ଟପିକ୍ ଉପରେ ଆପଣ କରିଥିବେ, ସେଇ ସବୁ ଟପିକ୍ ଯଦି ୟା ଭିତରେ ଥିବ, ଆପଣ ସେଇଟାକୁ ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବହୁତ ସାରା ଟପିକ୍ ଅଛି। ଆପଣ ଯଦି ସେଇ ଟପିକ୍, ଏଇ ଟପିକ୍ ରିଲେଟେଡ଼୍ କିଛି ହେଇ, ତ ଆପଣ ଏଇ ଟପିକ୍ରୁ ଚୁଜ୍ କରିପାରିବେ ଏବଂ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଯଦି ଆପଣ ଏଇ ଟପିକ୍ ସମ୍ବନ୍ଧୀୟ ଲେଖିଥିବେ, ତ ଆପଣ ଏଇଠୁ ସେ ଟପିକ୍ଟାକୁ ଆମର ଚୁଜ୍ କରିପାରିବେ, ଏଠି କିଛି ଅସୁବିଧା ହେବ ନାହିଁ। ତ ସେଇଠି ଲେଖା ହେଇଛି ଦେଖନ୍ତୁ, ଫାଇଲ୍ ଅପଲୋଡ଼, ଗୋଟେ ଜାଗାରେ ଲେଖା ହେଇଛି ଚୁଜ୍ ଫାଇଲ୍, ଆପଣ ସେଇଠି କ୍ଲିକ୍ କରିବେ ଏବଂ ଦେଖନ୍ତୁ, PDFରେ ସେଇଟା ହେବ ଏବଂ 8 MB ତଳକୁ ହେବ। ଏଇଟା ମନେ ରଖିବେ, ଆପଣ ଯାହା ବି ଲେଖିବେ PDFରେ କରିବେ ତାକୁ ଏବଂ 8 MB କରିବେ। ତାପରେ ସେଠି ଚୁଜ୍ ଫାଇଲ୍ କଲେ, ଚୁଜ୍ ଫାଇଲ୍ରେ ଆପଣ ସେଠି ଦେଇପାରିବେ। ତେଣୁ ଦେଇସାରିଲା ପରେ ଦେଖନ୍ତୁ, ଆପଣ ଏଠି ସବମିଟ୍ ଯେଉଁ ଲେଖା ହେଇଛି, ଆପଣ ସେଠି ସବମିଟ୍ରେ ପ୍ରଥମେ ସେଭ୍ ଡ୍ରାଫ୍ଟ କରିଦେବେ, ସେଭ୍ ହେଇଯିବ। ତାପରେ ଆପଣ ସବମିଟ୍ରେ କମ୍ପ୍ଲିଟ୍, ମାନେ ସବମିଟ୍ରେ ମାରିଲେ ଆପଣଙ୍କର ରେକର୍ଡ଼େଡ଼ ହେଇଯିବ। ପ୍ରଥମେ ସେଭ୍ ଡ୍ରାଫ୍ଟ କରିବେ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଏମିତି ଭାବେ ରେକର୍ଡ଼େଡ଼ ହେଇଯିବ। ରେକର୍ଡ଼େଡ଼ ହେଲା ପରେ ଆପଣ ତା ପାଖରେ ଯେଉଁ ଲେଖା ହେଇଛି ସାର୍ଟିଫିକେଟ୍ ଆଣ୍ଡ ରିୱାର୍ଡ଼ସ୍, ତ ଆପଣ ସେଇଠି ଯାଇକି ଆପଣଙ୍କ ସାର୍ଟିଫିକେଟ୍ ଯେବେ ଆସିବ, ଏଠି ଆପଣଙ୍କ ଇସ୍ୟୁ ହେଇଯିବ, ଏଇଠୁ ଆପଣ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ। ତ ଇଏ ତ ଥିଲା ଆମେ କେମିତି ଅନଲାଇନ୍ ଏସେରେ ଭାଗ ନେଇପାରିବା ଏବଂ ଆମର କେମିତି ସବମିଟ୍ କରିପାରିବା। ମନେ ରଖନ୍ତୁ, PDFରେ ଆପଣ କରିବେ ଏବଂ PDFଟି 8 MBରୁ ସାନ ହେବା ଦରକାର। ଆଉ ସବୁ ଡିଟେଲ୍ସ ତ ଆପଣମାନେ ଏଇଠୁ ପାଇଯିବେ, କିଛି ଏଠି ଆପଣଙ୍କର ଅସୁବିଧା ହେବନି। ତ ଚାଲନ୍ତୁ, ଏବେ ଆମେ ସେକେଣ୍ଡ ଟପିକ୍ ଆଡ଼କୁ ଯିବା। ଦେଖନ୍ତୁ, ଏମିତିଆ ଗୋଟେ ଚିଠି ଆସିଛି, ଆମ ବାଲେଶ୍ୱର ଜିଲ୍ଲାକୁ ଆସିଛି। ତ ଆପଣମାନଙ୍କର ଯଦି ଆସିଥିବ, ଆପଣ CRC ଟିକେ କନଫର୍ମ ହେଇଯିବ ଯେ ଏମିତିକା ଆପଣ ଆସିଛି ନା ନାହିଁ ଏବଂ ଏଥିରେ ଆପଣଙ୍କୁ ଭାଗ ନେବା ପାଇଁ ପଡ଼ିବ ନା ନାହିଁ। ତ ଆମ ବାଲେଶ୍ୱର ଜିଲ୍ଲାକୁ ଆସିଛି, ତ ମୁଁ ସେଇଥିପାଇଁ ଆପଣଙ୍କୁ ଏଇଟା ସେୟାର କଲି, ଆପଣଙ୍କର ବି କାମରେ ଆସିବ। ଦେଖନ୍ତୁ, ଲେଖା ହେଇଛି, "Launching program on massive open online course for government and government aided school teachers by ମୋ ସ୍କୁଲ ଅଭିଯାନ will be held on August 10, 2020." ଦେଖନ୍ତୁ, ଅଗଷ୍ଟ 10 ତାରିଖ ଦିନ ଏଇଟା ହେଲ୍ଡ ହେବ ଏବଂ ଆପଣମାନେ ଏଥିରେ ସବୁ ଭାଗ ନେଇପାରିବେ। ତ ଆମ ବାଲେଶ୍ୱର ଜିଲ୍ଲାକୁ ଏଇଟା ଆସିଛି, ଆପଣ ଆପଣମାନଙ୍କ CRC ମାନଙ୍କ ଠାରୁ ଟିକେ କନଫର୍ମ ହେଇଯିବେ ଯେ ଆପଣମାନେ ଭାଗ ନେବେ କି ନାହିଁ। ମୋତେ ଲାଗୁଛି ସମସ୍ତେ ଏଠି ଓଡ଼ିଶାର ସମସ୍ତେ ଏଠି ଭାଗ ନେବେ। ତ ଆପଣମାନେ କନଫର୍ମ ହେଇଯିବେ ଟିକେ ପଚାରିକି। ଦେଖନ୍ତୁ, ଟାଇମିଂ ଲେଖା ହେଇଛି 10 AM। ତ 10 AM timing ଏଇଥିପାଇଁ ଲେଖା ହେଇଛି, ଆମ 10ଟାରୁ ଆସିକି ଆପଣ ଜଏନ୍ କରିବେ। ଜଏନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆମର 10:30ରୁ ଆପଣ ଏଇଟା ଷ୍ଟାର୍ଟ ହେବ। ଆପଣ 10ଟାରୁ 10:30 ଭିତରେ ଜଏନ୍ କରିବେ ଏବଂ 10:30ରୁ ଏଇଟା ଷ୍ଟାର୍ଟ ହେବ। The meeting will be held online and will be using Zoom to conduct this program. ଦେଖନ୍ତୁ, ଜୁମ୍ ଆପ୍ ଗୋଟେ ଅଛି, ଜୁମ୍ ଆପ୍ଲିକେସନ୍ ଆପଣ ଜାଣିଛନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ହୁଏ, ଅନଲାଇନ୍ କ୍ଲାସେସ୍ ହୁଏ। ତ ସେଇ ଆପ୍ର ବି ବ୍ୟବହାର ସେଠି ହେବ, ଜୁମ୍। ତେଣୁ ଆପଣ ଦେଖନ୍ତୁ, ଆପଣ କେମିତିକା ଏଟାକୁ କରିବେ। ଦେଖନ୍ତୁ, ତଳେ ଗୋଟେ ମିଟିଂ ID ଏବଂ ପାସୱାର୍ଡ଼ ବି ଦିଆହେଇଛି। ଯେତେବେଳେ ଆପଣ ମିଟିଂରେ ପଶିବେ, ତ ମିଟିଂ ID password ଆପଣଙ୍କୁ ମାଗିବ। ତ ଆପଣ ଏଇ ମିଟିଂ ID ପାସୱାର୍ଡ଼ଟି ଦେବେ। ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଉଛି, ଆପଣ ଏଇଠୁ ମଧ୍ୟ ଦେଖିପାରିବେ ମିଟିଂ ID ଏବଂ ପାସୱାର୍ଡ଼ କ'ଣ। ତ ଆପଣ କେମିତିକା ଏବେ କରିବେ? ଦେଖନ୍ତୁ, ସେଇଠି ଯେଉଁ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ ଜୁମ୍ ଆପ୍ଟିକୁ ଡାଉନଲୋଡ଼୍ କରିବେ ବା ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଯେ କେମିତିଆ କ'ଣ ହେବ, ଆପଣ କେମିତିଆ ଭାଗ ନେଇପାରିବେ। ତ ଏଇଟା ଆପଣ ମୋଷ୍ଟଲି ଇମ୍ପୋର୍ଟାଣ୍ଟଲି ଦେଖନ୍ତୁ ଏବଂ ଆପଣ ଭାଗ ନେବେ କି ନାହିଁ ଆପଣ CRC ମାନଙ୍କ ଠାରୁ ଟିକେ ବୁଝିନେବେ। ବୁଝି ନେଇ ସାରିଲା ପରେ ଆପଣମାନେ କରିପାରନ୍ତି। ତ ଆମର ଜିଲ୍ଲାକୁ ଯେହେତୁ ଏଇଟା ଆସିଥିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଏଇଟା ମୁଁ ଇମ୍ପୋର୍ଟାଣ୍ଟ ମନେ କଲି, ତେଣୁ ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତ ଆପଣମାନେ ଆପଣଙ୍କ CRC ମାନଙ୍କ ଠାରୁ ଭଲ ଭାବରେ ବୁଝିନେବେ, ଏଇଟା ବେଟର୍ ହେବ। ତ ଏବେ ଦେଖନ୍ତୁ, ଆମେ ଆଲୋଚନା କରିବା ଯେ ଆମେ କେମିତି ଏଥିରେ ଭାଗ ନେଇପାରିବା, କ'ଣ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ସେଇ ଯେଉଁ ଲିଙ୍କଟିକୁ ମୁଁ ଓପନ୍ କରିବି, ସେଇ ଲିଙ୍କଟି ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଏବଂ ଆପଣ ସେଇଠୁ ବି ଓପନ୍ କରିପାରିବେ। ଦେଖନ୍ତୁ, ଓପନ୍ କଲା ପରେ ଏଠି ଲେଖୁଛି ଡାଉନଲୋଡ଼୍ ଫ୍ରମ୍ ଗୁଗୁଲ୍ ପ୍ଲେ, ମାନେ ଆପଣ ଗୁଗୁଲ୍ ପ୍ଲେରୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କି? ତ ମୁଁ ସେଇଟା କ୍ଲିକ୍ କରିବି, ହଁ, ୟେସ୍। ତ କ୍ଲିକ୍ କଲା ପରେ ମୋତେ ସେ ଡାଇରେକ୍ଟ ଗୁଗୁଲ୍ ପ୍ଲେକୁ ନେଇଯିବ ଏବଂ ଆପଣ ଏଇଠୁ ଇନଷ୍ଟଲ୍ ମଧ୍ୟ କରିପାରିବେ। ଏଇଠି ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ଆପଣ ଏଠି ଇନଷ୍ଟଲ୍ ମଧ୍ୟ କରିପାରିବେ। ଆପଣ ସେଇ ଲିଙ୍କକୁ ନ ଯାଇକି ମଧ୍ୟ ଆପଣ ଡାଇରେକ୍ଟ ଗୁଗୁଲ୍ ପ୍ଲେ ଷ୍ଟୋରରେ ଲେଖିଦେବେ ଜୁମ୍ ବୋଲି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସେଟା ମୁଁ ମଧ୍ୟ ଦେଖେଇବି ଯେ ଆପଣ କେମିତି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଏବେ ଆମର ଡାଉନଲୋଡ଼୍ ପ୍ରୋସେସିଂଟି ଚାଲିଛି। ତ ଏମିତିକା ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଜୁମ୍ କ୍ଲାଉଡ଼୍ ମିଟିଂସ୍ ଲେଖା ହେଇଛି। ଏଇଟା ଆପଣ ଯଦି ଗୁଗୁଲ୍ ପ୍ଲେ ଷ୍ଟୋର୍ ବି ସର୍ଚ୍ଚ କରିବେ, ଆପଣ ସେଇଠୁ ଡାଇରେକ୍ଟ, ମାନେ ଲିଙ୍କ୍ ଦ୍ୱାରା ଯିବା ପାଇଁ ପଡ଼ିବନି, ଆପଣ ସେଇଠୁ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ, କିଛି ଅସୁବିଧା ହେବନି। ତେଣୁ ଆପଣଙ୍କୁ ଲିଙ୍କ୍ ଦ୍ୱାରା ଯିବା ପାଇଁ ପଡ଼ିବନି, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍, ଡାଇରେକ୍ଟ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଜୁମ୍ କ୍ଲାଉଡ଼୍ ମିଟିଂ ଲେଖିବେ ଏବଂ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଆପଣ ମନ ଇଚ୍ଛା ଆପଣ ଲିଙ୍କରୁ କରିପାରନ୍ତି, ଏଥିରୁ ମଧ୍ୟ କରିପାରନ୍ତି। ତାପରେ ଓପନ୍ କରିବେ। ତାକୁ ଓପନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ଜଏନ୍ ଏ ମିଟିଂ। ତ ଜଏନ୍ ଏ ମିଟିଂ ଲେଖା ହେଇଛି, ଆପଣ ସେ ଜଏନ୍ ଏ ମିଟିଂରେ କ୍ଲିକ୍ କରିବେ। ଜଏନ୍ ଏ ମିଟିଂ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ମିଟିଂ ID ମାଗୁଛି। ତ ମିଟିଂ ID ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ମିଟିଂ IDଟି ଆପଣ ଏଠି ଦେବେ। ଯେଉଁ ମିଟିଂ ID ଥିଲା, ଆପଣ ସେଇ ମିଟିଂ IDଟି ଏଠି ଦେବେ। ତ ଆପଣମାନେ ଦେଖନ୍ତୁ, ଆମର ଏଠି ମିଟିଂ IDଟି ଆମର ମୁଁ ଦେଇଦେଉଛି, ଯାହା ଥିଲା ଆମର ମିଟିଂ IDଟି ମୁଁ ଏଠି ଦେଇଦେଲି। ତ ମିଟିଂ ID ଦେଲା ପରେ ଆପଣ ଜଏନ୍ ମିଟିଂରେ କ୍ଲିକ୍ କରିବେ। ଜଏନ୍ ମିଟିଂରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ପ୍ରିପେୟାରିଂ ମିଟିଂ ଲେଖା ହେଉଛି ଏବଂ ମିଟିଂ ପାସକୋଡ଼ ଏଠି ମାଗୁଛି। ତ ମିଟିଂ ପାସକୋଡ଼ ମଧ୍ୟ ଆପଣ ଯେଉଁ ଯାହା ମୁଁ ଦେଇଛି 123456, ଆପଣ ଦେଇକି ଓକେ ପ୍ରେସ୍ କଲେ ଆପଣ ମିଟିଂରେ ଭାଗ ନେଇପାରିବେ। ତ ଏଇଟା କାଲି 10ଟା ପରେ କରିବେ, 10ଟା 10:30 ଭିତରେ କରିବେ। ତ ଏଟା ଆମ ବାଲେଶ୍ୱର ଜିଲ୍ଲାକୁ ଯାହା ଆସିଛି ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇଦେଲି। ତ ଆପଣମାନେ ଆପଣଙ୍କ CRCଠୁ ମାନେ ବୁଝିକି ଆପଣ କନଫର୍ମ ହେଇଯିବେ ଆପଣ ନେବେ କି ନାହିଁ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଏଇଥିରୁ ସବୁ ଆନ୍ସର୍ ପାଇଯାଇଥିବେ। ଆମର ମୋ ସ୍କୁଲ ଅଭିଯାନ ବିଷୟରେ ଯେଉଁ ମିଟିଂ ହେବାର ଥିଲା ବା ସ୍ୱାଧୀନତା ଦିବସ ଏସେ କମ୍ପିଟିସନ୍ ଉପଲକ୍ଷେ ଅନଲାଇନ୍ କେମିତି ସବମିଟ୍ କରିବେ, ଆପଣମାନେ ସବୁ ଆନ୍ସର୍ ପାଇପାରିଥିବେ। ତେଣୁ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ। ଏବଂ କାଲି ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି କହିଥିଲି। ଆଜି ଯେଉଁ ମୁଁ ଏଡ଼ିଟିଂଟା ଛାଡ଼ିଥିଲି, କାଲି ମୁଁ ଏଡ଼ିଟିଂର ପୁରା ଷ୍ଟେପ୍ ବାଇ ଷ୍ଟେପ୍ କାଲି ସକାଳୁ ମୁଁ ନେଇକି ଆସିବି, ଯେମିତିକା ବି ହଉ। କାହିଁକିନା ବହୁତ ଭାଇମାନେ ମୋର ରିକ୍ୱେଷ୍ଟ ପଠେଇଛନ୍ତି ଯେ ଆମର ସେମିତିକା କେମିତି ଆମେ କରିପାରିବା, ତ ସେଇ ନେଇକି ଗୋଟେ ଏଡ଼ିଟିଂ ପାର୍ଟ ଆଣନ୍ତୁ। ତ ମୁଁ ନିହାତି କାଲି ସକାଳୁ ନେଇକି ଆସିବି। ତ ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।